ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର।
ବିଜେପୁର ଉପନିର୍ବାଚନ ସରବାର 8 ମାସ ହେଇଛେ ଆଉ ସାଧାରଣ ନିର୍ବାଚନ କେ 3-4 ମାସ ବାକି ରହିଛେ, କିନ୍ତୁ ଅଫୱାହ ଆଉ ଚର୍ଚ୍ଚାର ବଜାର ବହୁତ ତାତୁଛେ। ରାଜ୍ୟ ରାଜନୀତି କେ ଛାଡ଼ିଦେଲେ ବିଜେପୁରର ରାଜନୈତିକ ମାହୋଲ ଭିଲ୍ ଖୁବ୍ ଗରମ। ଏଭେ ଚର୍ଚ୍ଚା କିମ୍ବା ଅପପ୍ରଚାର କହୁନ୍ ଯେ ରୀତା ସାହୁକେ ଆଗାମୀ ଚୁନାव ଟିକେଟ ନାଇଁ ଦେଇକରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ ଦିଆଯିବା, ଯେ ଗେଡ଼ା ଗେଡ଼ା ପ୍ରତିଶ୍ରୁତି ଦେଇକରି ଭିଲ୍ କାମ ନାଇଁ ହେବାର, ଯେ ଗୋଷ୍ଠୀ କନ୍ଦଲ ଚାଲିଛେ, ଅନେକଟା ପ୍ରଶ୍ନ ନେଇକରି ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ଏମଏଲଏ ରୀତା ସାହୁଙ୍କ ନିକଟରେ। ଆଜି ବିଜେପୁର ଚୁନାव ମଣ୍ଡଳୀରେ ରୀତା ସାହୁ ବହୁତ ଲୋକପ୍ରିୟ। ଖାସ କରି ସେ ହେଉଛନ୍ ମହିଳାମାନଙ୍କର ଅତି ଲୋକପ୍ରିୟ ବିଧାୟିକା। ସବୁ ଗାଁ ଗହଳିରେ ପ୍ରତି ପୂଜା ପାଠ, ଉଦ୍ଘାଟନୀ ସଭାରେ ପହଞ୍ଚି ଘର ଘର ଯାଇକରି ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛନ୍। ହେନ୍ତା ତାଙ୍କୁ ଟିକେଟ ନାଇଁ ଦେବାର ପ୍ରଶ୍ନ ନାଇଁନ। ତାଙ୍କରି ଲାଗି ଆଜି ବିଜେପୁରରେ ବିଜେଡି ଗାଦି ହାସିଲ କରିପାରିଛେ। ଆସୁନ୍, ଅଫୱାହ ଚର୍ଚ୍ଚାନୁ ଦୂରେଇ କରି ଶୁଣମା ରୀତା ସାହୁଙ୍କର ମୁହଁରୁ ସତ୍ କଥା, ଆଉ ଦେଖମା କେତେଟା ଦୃଶ୍ୟ, କଥା ହେମା କେତେଟା ଭୋଟର ସାଙ୍ଗରେ, ତାରପରେ ଜାନିପାରମା ଯେ ଗ୍ରାଉଣ୍ଡ ରିପୋର୍ଟ କାହାକେ କୁହାଯାଏସି। ଧନ୍ୟବାଦ, ଜୁହାର।
ଆପଣ ହେଉଛନ୍ ବିଜେପୁର ଏମଏଲଏ ଶ୍ରୀମତୀ ରୀତା ସାହୁ। ପଶ୍ଚିମ ଓଡ଼ିଶା ହିଁ ନାହିଁ, ସମଗ୍ର ଓଡ଼ିଶାରେ ବହୁ ଚର୍ଚ୍ଚିତ ସୁନାମଧନ୍ୟ ନାଁ। ମାତ୍ର 8 ମାସ ହେଇଛି ଆପଣଙ୍କୁ ଏମଏଲଏ ହେବା। ଆପଣ କାଣା କାଣା କାମ କରିଛନ୍? ଆପଣଙ୍କ କାମ ଉପରେ ବହୁତଟେ ପ୍ରଶ୍ନ ଚିହ୍ନ ଲଗାଉଛନ୍ ବିଭିନ୍ନ ପେପର ଆଉ ଗଣମାଧ୍ୟମ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ। ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍?
ମୁଇଁ ଏଇଟା 8 ମାସ ହଉଛେ ଆମର୍ ବିଜେପୁର ଇଲେକ୍ସନରେ ଜିତିକିରି ଆସିଛେ। ଆମର୍ ଅଞ୍ଚଳରେ ବହୁତ ଗୁଡ଼ିଏ କାମ ହେଇଛେ। ଆମେ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲୁ, ପ୍ରାୟ ସବୁ କାମ ଆମେ ଆରମ୍ଭ କରିଦେଲୁନ। ବହୁତଟେ କାମ ସରି ବି ଗଲାନ। ଖାଲି ଆମର୍ ଗଙ୍ଗାଧର ଜଳସେଚନ ସେଟା ଟିକେ ଅଛେ, ସେଟା ବି ଜଲ୍ଦି ଡିସେମ୍ବର ଜାନୁଆରୀ ଭିତରେ ଏଇଟା ଜଲ୍ଦି ଆରମ୍ଭ ହେଇଯିବା।
ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଡିସେମ୍ବରରେ କାମ ଆରମ୍ଭ ହେଇଯିବା, କିନ୍ତୁ ଅଭିଯୋଗ ଅଛି ଯେ କାମ କିଛି ନାଇଁ ହେଇ ଆଉ ଯେନ୍ ଅଫିସ ଖୋଲା ହେଇଛେ ଉଠା ଜଳସେଚନ ଲାଗି, ସେନେ ଅଫିସରେ କେହି ନାଇଁ ବସବାର, ପିଅନ ମାନେ କାମ କରୁଛନ୍।
ହେଟା ସବୁ ଆଫୁଆ ବିଚାରେ ପୁରା ଆମର ପ୍ରୋସିଡିଂରେ ଚାଲିଛି। ସବୁ କାମ ଆରମ୍ଭ ହେଇଗଲାନ। ଏଇଟା ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ଭିତରେ ପୁରା ଆମର ପ୍ରସ୍ତୁତି ଆରମ୍ଭ ହେଇଗଲାନ। ଏଇଟା ଆମେ ପୁରା କରିଦେମୁ।
ଆଚ୍ଛା, ବରପାଲି ଜଗନ୍ନାଥ ନଗର ରେଲୱେ ଫ୍ଲାଏଓଭର ବ୍ରିଜ ଲାଗି ବି ଲୋକମାନେ କହୁଛନ୍ କି ଯେନ୍ତା ଦରପଚିଆ କାମ ଚାଲିଛେ, ତାର ବାବଦ ଆପଣ କାଣା କହିବେ?
ରେଲୱେ ଓଭରବ୍ରିଜ କାମ ତ ଲୋକଙ୍କର ନଜରରେ ପୁରା ଆସିଗଲାନ। ସେଟା ଅଲରେଡ଼ି ଆରମ୍ଭ ହେଇଗଲାନ କାମ, ଆଉ ଏଟା ବହୁତ ଜଲ୍ଦି ବର୍ଷେ ଭିତରେ ପୁରା କମ୍ପ୍ଲିଟ୍ କରିଦେବେ।
ବର୍ଷେରେ ହେଇଯିବା? କିନ୍ତୁ ଯାହା ଆମେ ଶୁଣିଛୁ, ଡିପାର୍ଟମେଣ୍ଟ କହୁଛେ କି 2-3 ବରଷ ଲାଗିଯିବା।
ବର୍ଷେ ଭିତରେ ହେଇଯିବାର କଥା। ଏଇଟା ତ କାମ ତ ଚାଲିଛେ, ବର୍ଷେରେ ହେଇଯିବା ପୁରା।
और କାଣା କାଣା କାମ ହେଇଛେ? ରୋଡ ରାସ୍ତା, କ୍ଲବ, ମନ୍ଦିର ସବୁ ଯେତିକି ଆପଣ ମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ କାମ ହେଲା ନା, ପ୍ରକାଶିତ କରିବେ?
ଆମର ଅଞ୍ଚଳର ସବୁ ପ୍ରତ୍ୟେକ ଗାଁରେ ପ୍ରାୟ କଲ୍ୟାଣ ମଣ୍ଡପ ଦିଆହେଇଛି। ସବୁ କାମ ଆରମ୍ଭ ହେଇଗଲାନ, ବହୁତଟେ କାମ ସରି ବି ଗଲାନ।
କିନ୍ତୁ ଆପଣଙ୍କର କାମ ଉପରେ, ଆପଣଙ୍କ କନଷ୍ଟିଚୁଏନ୍ସିରେ ଯେତେ ପ୍ରତିଶ୍ରୁତି ଦିଆହେଇଥିଲା, ଏ ଭିତରେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପକୁ ଛାଡ଼ିଦେଲେ ଅନ୍ୟ କାମ ଉପରେ ବି ପ୍ରଶ୍ନ ଚିହ୍ନ ଲାଗୁଛି। ଆପଣ କାଣା କହୁଛନ୍ତି?
ମୁଇଁ ଏଇ 8 ମାସରେ ଯେତିକି କାମ କରିଛେ ମୋର୍ ଆମର୍ କନଷ୍ଟିଚୁଏନ୍ସିରେ, କେନ୍ସି ବି ଯାଦୁ କି ଛଡ଼ି ବାଲା କେହି ବି ଏତ୍କି କାମ ପୂରଣ କରି ନାଇଁ ପାରେ।
ଆଚ୍ଛା, ଆପଣଙ୍କର ସ୍ୱାମୀ ସ୍ୱର୍ଗତ ସୁବଲ ସାହୁ, ତାଙ୍କର ଯେନ୍ତା ଲୋକ ସମ୍ପର୍କ ଥିଲା, ସେଟା ଆପଣ ବଜାୟ ରଖିଛନ୍ କି କେନ୍ତା?
ଲୋକ ସମ୍ପର୍କ ତାଙ୍କର ଯେନ୍ଟା ଥିଲା, ଏବେ ବି ଅଛେ। ମୁଇଁ ପ୍ରତିଦିନ ସକାଳୁ ବାହାରୁଛେ, ଆମର ସବୁ ପ୍ରୋଗ୍ରାମରେ ଆଟେଣ୍ଡ କରୁଛେଁ, ପ୍ରତ୍ୟେକ ଗାଁ ବୁଲୁଛେଁ, ଲୋକ ସମ୍ପର୍କ ମୋର ବଢ଼ିଆ ଅଛେ, ଆହୁରି ଲୋକପ୍ରିୟତା ବଢ଼ିଛେ ଆମର ଅଞ୍ଚଳରେ।
ରୋଷେଇନୁ ବାହାରିକରି ରାଜନୀତିରେ ଉତିରବାର ଅନୁଭବ କେନ୍ତା ରହିଲା?
ଆପଣ ନିଜେ ମୋର ଇଣ୍ଟରଭ୍ୟୁ ନେଇଥିଲେ ଯେ ରୋଷେଇରୁ ରାଜନୀତିର, କିନ୍ତୁ ଇହାଦେ ଏତେ ମୋର୍ କନଷ୍ଟିଚୁଏନ୍ସିରେ ମୁଇଁ ଏତେ ଜନସମ୍ପର୍କ ରଖିଛେ ଯେ ମତେ ମୋର୍ ଛୁଆମାନଙ୍କର ଲାଗି ମୁଇଁ ଟାଇମ୍ ଦେଇ ନାଇଁ ପାରବାର୍, ମୁଇଁ ଜଳଖିଆ ଟିକେ ବି ବନେଇ ନାଇଁ ପାରବାର୍। ମୁଇଁ 8 ମାସରେ ମତେ ପୁରା 8 ବରଷ ବାଗିର୍ ଲାଗୁଛେ, ମୁଇଁ ଏତେ ମିଶି ଯାଇଛେଁ ଲୋକଙ୍କର ସାଙ୍ଗେ। ଯେନ୍ଟା ବିଜେପି ବାଲେ ଆଫୁଆ ବିଚାର କରୁଛନ୍, ସେଟା ଭୁଲ। ଆମର୍ ଫିଲ୍ଡକେ ଆସିକିରି ଦେଖୁନ୍, ମୋର୍ ଲୋକପ୍ରିୟତା ନିଶ୍ଚିତ ହିସାବେ ବଢ଼ିଛେ। ସମସ୍ତେ ମତେ ବହୁତ ସଂଖ୍ୟାରେ ସମର୍ଥନ କରୁଛନ୍, ଆମର୍ କାମ ବି ବହୁତ ବଢ଼ିଆ ଚାଲିଛେ।
ଆପଣଙ୍କର ନିର୍ବାଚନ ମଣ୍ଡଳୀ ଆପଣ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍?
ମୋର୍ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆଫୁଆ ବିଚାରକେ କେହି ଧ୍ୟାନ ନାଇଁ ଦେଇକରି ଆମର୍ ଉନ୍ନତିର କାମକେ ଦେଖୁନ୍। ଧନ୍ୟବାଦ, ନମସ୍କାର।
ପାୱାର ପ୍ଲସ୍ ବିଜୁ ଜନତା ଦଳକେ ବିଜେପୁର ଦେଲା ଏବଂ ପ୍ରକୃତରେ ଯେନ୍ଟା ଆଜ୍ଞା କହୁଥିଲେ, ଆମେ ସମସ୍ତେ ଆସିକି ଟାଇମ୍ ଦେଇଛୁ, ସବୁ ଠିକ ହେ, କିନ୍ତୁ ଲଢ଼ବାର ଲୋକ ଆପଣମାନେ, ଲଢ଼ବାର ଲୋକ ଆପଣମାନେ ଲଢ଼ିଥିଲେ ସେଇ ନିର୍ବାଚନ। ଆମେ ତ ଭୋଟ ଦେଇ ନାଇଁ ପାରିଛେନୁ, ଲଢ଼ିଥିଲେ ଏବଂ ଆଗକେ ବି ଲଢ଼ବେ। ଆମେ କିଛି ଝଲକ ପାଇଛୁ ବିଜେପୁରର ଏବଂ ନବୀନ ପଟ୍ଟନାୟକ ବି କହିଛନ୍ ଯେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହେବ ବୋଲି। ସେନ୍ତା ହିସାବେ ଆପଣମାନେ ଦୀର୍ଘ ଦିନ ଧରିକି ସ୍ୱାର୍ଥ ତ୍ୟାଗ କରିକି ଥିଲେ, ମାନେ ଯେନ୍ମାନେ ବିଜୁ ଜନତା ଦଳର ପୁରୁଣା କର୍ମୀ ମାନେ ଅଛନ୍, ମୁଁ କହୁଛେ, ଆମେ ଜିତି ନାଇଁ ପଡୁତେ ସେ ଜାଗାରେ।
ହେଇକରି ଯଦି ଆମେ ମିଳିମିଶିକି ଚାଲି ନା ପାରମା ତାହେଲେ ଆମକୁ ଆର୍ ଭଗବାନ ବି ବଞ୍ଚେଇ ନା ପାରେ। ଯାହା ହେଲେ ବି ଏମଏଲଏ ହେଲା ଦିନୁ ରୀତା ସାହୁଙ୍କୁ ଆମେ ଯେତେ ଦେଖୁଛୁ, ଆପଣମାନେ ଦେଖୁଥିବେ, 6 ବଜେରୁ ବାହାରିଲେ ରାତି 12 ବଜେ ତକ୍ ସେ ବୁଲୁଛନ୍, ଯିଏ ଗଲେ ବି ଶୁଣୁଛନ୍, ଯେନ୍କେ ଡାକଲେ ଯାଉଛନ୍, ବାକି ଲୋକଙ୍କର କଥା ବି ଶୁଣୁଛନ୍ ଆଉ ମିଟିଂ ବି ଚଲଉଛନ୍। ଆର୍ ଆଜି ନବୀନ ପଟ୍ଟନାୟକ ଯେତ୍କି ବିଜେପୁରକେ ଦେଇଛନ୍, ଗୌରଦା କହୁଥିଲେ, ଆକ୍ଚୁଆଲି ଲାଖ ସୁଝି ନା ହୁଏ। ଆଉ ଆଗକେ ଯଦି କେନ୍ଟା ଅସନ୍ତୋଷ ସନ୍ତୋଷ ଅଛି ବେଲେ ବି, ଯଦି କାହାରିର ମନରେ କାଣା ଅଛି, ଯାଇକରି ଏମଏଲଏଙ୍କର ସାଙ୍ଗେ ଡିସ୍କସନ୍ କରିବା କଥା। ମନ୍ତ୍ରୀ ସୁଶାନ୍ତ ବାବୁ ସେ ସବୁ ତ ବୁଝି ପାରୁଛନ୍, ସମାଧାନ କରି ନେଇ ପାରୁଛନ୍, ତାଙ୍କୁ ନେଇକି ଯାଇକରି କହିବାର କଥା। ଆଉ ଯେନ୍ଟା ବାହାରୁଛେ ସାଙ୍ଗେ ସାଙ୍ଗେ ସମାଧାନ କରି ଆଗକେ ବଢ଼ିଲେ ଯାଇକି ଆମକୁ ଭଗବାନ ମାଫ କର ନା ମାଫ ନାଇଁ କରେ।
ବର୍ତ୍ତମାନ ଆମେ ଗୋଟେ ପରିବାରକେ ହେଲା, ବିଜୁ ପରିବାରକେ। ସବୁ ନେତାମାନଙ୍କର କଥା ମୁଇଁ ଶୁଣୁଥିଲି, ଖାଲି ମୋର ମନେ ଗୋଟେ ଜିନିଷ ଚିନ୍ତା ଥିଲା ଯେ ଏନ୍ତା ହେଲେ ସେନ୍ତା ହେତା, ସେନ୍ତା ହେଲେ ସେନ୍ତା ହେତା। ଏଇଟା କରବା କିଏ? ଏଇଟା ଆମକୁ ମାନଙ୍କୁ ସମସ୍ତଙ୍କୁ ମିଶିକିରି କରବାକେ ପଡ଼ବା। ଯାହା ସମସ୍ୟା ଅଛି ସମାଧାନ ଯଦି ଆମେ ନାଇଁ କରିପାରମା ବୋଲେ ଜନତା କେନ୍ତି କିନା କରବା? ତ ନିଶ୍ଚିତ ରୂପେ ମୁଇଁ ରିକ୍ୱେଷ୍ଟ କରମି, ଆଗାମୀ ଦିନରେ ପ୍ରତିଶ୍ରୁତି ଦଉଛୁଁ, ବରପାଲି ଏନ୍ଏସିର ହଉ, ବରପାଲି ବ୍ଲକର ହଉ, ବରଗଡ଼ ଜିଲ୍ଲାର ଯୁବ ସମାଜ ବିଜୁ ଜନତା ଦଳ ସାଙ୍ଗେ ଅଛେ ଏବଂ ଯେନ୍ ପାଞ୍ଚଟା ଆସେମ୍ବଲି ଅଛେ, ପାଞ୍ଚଟା ଆସେମ୍ବଲି ଯାକ କେନ୍ତିକିରି ଜିତମା ଏବଂ ଲୋକସଭାରେ ଜିତମା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପଞ୍ଚମ ଥର କେନ୍ତିକିରି ମୁଖ୍ୟମନ୍ତ୍ରୀ କର୍ମା। ଏଇଟା ହିଁ ସମସ୍ତଙ୍କର ଆମର ଗୋଟେ ଆଜି ଗୋଟେ ସମସ୍ତେ ନରସିଂହନାଥ ଆମେ ସମସ୍ତେ ଅଛୁଁ, ଗୋଟେ ଭଗବାନ ପୀଠରେ ଅଛୁଁ। ଯଦି ଏଇ ଜିନିଷକେ ଆମେ ସମସ୍ତେ ଏକ କରିକି ରଖିପାରମା ବୋଲେ ନିହାତି ରୂପେ ଆମେ 5 ବର୍ଷ ଲୋକଙ୍କର ସେବା ଦେଇପାରମା ଏବଂ
ବିଜେପୁରରେ ଜେଏମ୍ଏଫସି କୋର୍ଟ ଅତି ଶୀଘ୍ର ଚାଲୁ ହେଇଗଲେ ଆମର ଗୋଟେ ବଡ଼ ଗୋଟେ ଦାବି ପୂରଣ ହେଇଯିବା। ଅଞ୍ଚଳର ଯେନ୍ ଆଶା ଭରସା କରିଥିଲେ ଏବଂ ବିରୋଧୀମାନଙ୍କୁ ନହେଲେ ସହଜ ହେଇଯାଉଛି ଯେ ଜେଏମ୍ଏଫସି କୋର୍ଟ ଖାଲି ଘୋଷଣା କରିଦେଲେ, କାର୍ଯ୍ୟକାରୀ କେନୁ ହେଲା, ସରକାର ନେ କଲେ, ବିଭିନ୍ନ ପ୍ରକାରର ସମାଲୋଚନା। ଏବଂ ଆଉ ଗୋଟେ ବଡ଼ ସମସ୍ୟା ଅଛି ଏବଂ ସେଟା ତ ମନ୍ତ୍ରୀଙ୍କର ସାଙ୍ଗେ ଆମେ ଆଲୋଚନା କଲେ ଅତି ଶୀଘ୍ର ହେଇଯିବା ବୋଲିକରି କହୁଛନ୍। ଗଙ୍ଗାଧର ମେହେର ଜଳସେଚନ ଯୋଜନା, ଯେନ୍ଟାକି ଆମର ବିଜେପୁରର 78 ଖଣ୍ଡ ଗାଁ, ବରପାଲିର 25, ଆମର ସୋହେଲା ବ୍ଲକର 25, ଏନ୍ତା କରିକିରି ଯେନ୍ ଜଳସେଚନ ଯୋଜନା କି ଯେନ୍ଟା ତାର ମାନେ ଆମର ଅଞ୍ଚଳର ଚାଷୀମାନଙ୍କର ଏବଂ ପ୍ରତ୍ୟେକ ଲୋକଙ୍କର ଉପକାରରେ ଆସବା, ସେ ଜଳସେଚନ ଯୋଜନାକେ ଆମେ ମନ୍ତ୍ରୀ କହୁଥିଲେ ସୁଶାନ୍ତ ବାବୁ ଯେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲାନ। ସେ ଟେଣ୍ଡର ପ୍ରକ୍ରିୟା ହେଇକିରି ଆମେ ଯେତେ ଦୂର ସମ୍ଭବ ମାସେ ଅଧେ ଭିତରେ କାର୍ଯ୍ୟକାରୀ କରବାର୍ ଲାଗି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିକିରି ତାହାକେ ସୁପ ଦଉଁ ଆର୍ ସେ କାର୍ଯ୍ୟକାରୀ କରୁ ଏବଂ ଆଗାମୀ ନିର୍ବାଚନ ସମୟରେ ସେ ଜଳସେଚନ ଯୋଜନା କାମ ଚାଲିଥିବା ଲୋକଙ୍କର ଆଖି ଆଗରେ ଆମେ ଦେଖେଇ ପାରମା ଯେ।
ଏ ଘୋଳ ଦହି କେ ଆଣିକରି ଦେଲା? MLA ଆଜ୍ଞା। କେ ଆଣିକରି ଦେଲା? MLA ଆଜ୍ଞାଙ୍କର ନାଁ ଜାନିଛୁ? କାଁ ନା? ରୀତା ସାହୁ। MLA ଆଜ୍ଞା କେନ୍ତା ଲାଗଲେ?
ଭଲ ଲାଗଲେ।
ଭଲ ଲାଗଲେ? ତମର ଦୁଃଖ ଦର୍ଦ ବୁଝୁଛନ୍?
ହଁ, ବୁଝବେ ନି।
ତମକୁ MLA ଆଜ୍ଞା କେନ୍ତା ଲାଗଲେ ଗୋ? ତମର MLA ଆଜ୍ଞା କେନ୍ତା ଅଛନ୍?
ଭଲ ଅଛନ୍।
ଭଲ ଅଛନ୍। ତମର ଦୁଃଖ ସୁଖ ବୁଝ ଆ?
ବହ କଲି ଗୋ। ମୋର ତ ବହ ହେଲେ, ମୋର ହଁ।
ବହ ହେଲେ? ଆଚ୍ଛା, ତମର ଦୁଃଖ ସୁଖ ସବୁ ବୁଝୁଛନ୍?
ହଁ, ବୁଝିଗଲା।
ଆଚ୍ଛା।
ଆର୍ କାଁ ଭୋଗ କରବା, ଦେଖିଦେଲେ ଔଷଧ ଲାଗଲା।
କାଟେ ଅନ୍ତୋଦୟ କାଟେ ମା କରିଦେଲେ।
ହଁ।
ମୋର ବହୁତ ଖୁସି।
କାଁ କହିଲେ? ଆଜି ତମେ ଯେନ୍ ଅଭିଯୋଗ କଲ, କାଁ କହିଲେ?
ହଁ, ବୋଇଲେ।
ହଁ ବୋଇଲେ, କରିଦେମୁ, କାମ କରିଦେମୁ।
ଅନ୍ତୋଦୟ କାଟେ ମା କରିଦିଅ ମୋରଟା ବୋଇଲି ଯେ ହଁ କରିଦେମି ମା ବୋଇଲେ।
ହଁ।
ତମର ପାର୍ଟି ପିଲାମାନେ ଗଲେ ଏখানে ଆମର ଖାଇଲେ, ପିଇଲେ, ରହିଲେ, ଆରୁ ଆମେ ଯେଟା ତମକୁ କହୁଛୁ, ଆମକୁ ସେଟା ତମେ
ମାଇକ୍ ସେଟ୍ ତମର ମନ୍ଦିର ଲାଗି?
ବେଲେ ଭଡ଼ା ବେଲେ ସେଟା ଦେବ ଯେ ଆମର ପୂଜା ବିଧି ସବୁ ଟିକେ ଲାଗ୍ବା। ଏଇଟା ରାବଣ ମସାଲା 2 ମାସଟେ ଏଇଟା ଦିନ ଚାଲି ଯାଉଛୁ ନାଇଁ ବୋଲେ ଏଟା ଖଞ୍ଜି ଥିଲେ ଆନି ଆରାମସେ 2 ମାସ ବାଜିଥିତା।
ବେଲେ କାଁ କହିଲେ MLA? କାଁ କହିଲେ MLA madam? କାଣା କହିଲେ ତମକୁ? ହଁ କହିଛନ୍। ଆଚ୍ଛା, MLA ଆଜ୍ଞା, ମାଇକ୍ ସେଟ୍ଟେ ଦେବେ?
ନିଶ୍ଚୟ, ଆମର ମା ମାନଙ୍କର ଅଭିଯୋଗ ଯେନ୍ଟା ଅଛି ଆମେ ପୂରଣ କର୍ମା।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍, ଆମେ ଭବିଷ୍ୟତରେ और ଭଲ୍ କରବାର ଚେଷ୍ଟା କରମୁ। ଧନ୍ୟବାଦ।